ଦେଶ ସ୍ୱାଧୀନ ହେବାର ବିତିଯାଇଛି 69 ବର୍ଷ, ମାତ୍ର ରାଜ୍ୟର ଅନେକ ଅଞ୍ଚଳ ଏବେ ବି ରହିଯାଇଛି ଅବହେଳିତ ଅବସ୍ଥାରେ। ସେମାନଙ୍କ ପାଖରେ ନା ପହଞ୍ଚି ପାରିଛି ଶିକ୍ଷା, ସ୍ୱାସ୍ଥ୍ୟ, ନା ଗମନାଗମନର ସୁବିଧା। କେବଳ ନିର୍ବାଚନ ସମୟରେ ହିଁ ଏହି ଅଞ୍ଚଳରେ ନେତା ମନ୍ତ୍ରୀମାନଙ୍କର ପାଦ ପଡ଼ିଥାଏ। ନିର୍ବାଚନ ପରେ ଯେଉଁ ଅବହେଳିତକୁ ସେହି ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ଏମାନେ। ଆମେ କହୁଛୁ ଡମପଡ଼ା ଚନ୍ଦକା ଅଭୟାରଣ୍ୟ ଭିତରେ ବାସ କରୁଥିବା 600 ଆଦିବାସୀ ଜନଜାତି ପରିବାରର କଥା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭୁବନେଶ୍ୱର ଉପକଣ୍ଠ ଡମପଡ଼ା ଚନ୍ଦକା ଅଭୟାରଣ୍ୟର ପ୍ରାୟ 15 କିଲୋମିଟର ଅତିକ୍ରମ କଲା ପରେ ପଡ଼େ ଆଦିବାସୀ ବହୁଳ ଗାଁ। ଏଠାରେ ବସବାସ କରନ୍ତି ପ୍ରାୟ 1000ରୁ ଅଧିକ ବାସିନ୍ଦା। ଅଭୟାରଣ୍ୟରୁ କାଠ ସଂଗ୍ରହ କରି ପେଟ ପୋଷିବା ଏମାନଙ୍କର ଏକମାତ୍ର ମାଧ୍ୟମ। କେବଳ ସେତିକି ନୁହେଁ, ଦେଶ ସ୍ୱାଧୀନ ହେବାର 69 ବର୍ଷ ପରେ ମଧ୍ୟ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏହି ଆଦିବାସୀ ଜନଜାତି। ଏମାନେ ଚାଖି ନାହାନ୍ତି ସ୍ୱାଧୀନତାର ସ୍ୱାଦ। ନା ଏମାନଙ୍କ ପାଖରେ ପହଞ୍ଚି ପାରିଛି ପାନୀୟ ଜଳର ସୁବିଧା, ନା ଶିକ୍ଷା, ନା ସ୍ୱାସ୍ଥ୍ୟ। ଏପରିକି 108 ଆମ୍ବୁଲାନ୍ସ ସେବା ଏମାନଙ୍କ ପାଇଁ ସାତ ସପନ। ଖରାଦିନେ ଏମାନଙ୍କ ଅବସ୍ଥା ନ କହିବା ଭଲ। ପାଣି ଟୋପାଏ ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡୁଛି ଏମାନଙ୍କୁ। ଜଙ୍ଗଲ ଭିତରେ ଥିବା ଛୋଟ ଛୋଟ ଗାଡ଼ିଆରୁ ଦୂଷିତ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
ମଇଳା ପାଣି ନେଇକି ଖାଉଛୁ। କୂଅ ନାହିଁ, ପୋଖରୀ ନାହିଁ, ଗାଡ଼ିଆ ନାହିଁ, କିଛି ନାହିଁ, ଟ୍ୟୁବୱେଲ ବି ନାହିଁ, କିଛି ବି ଆମକୁ ସୁବିଧା ନାହିଁ। ଏ ଲୋକ କେମିତି ଚଳନ୍ତି? ସରକାରଙ୍କୁ କିଛି ଜାଣୁନାହିଁ।
ଏଠି ଖରାଦିନେ କୌଣସି ପ୍ରକାର ପାଣିର ସୁବିଧା ନାହିଁ। ଆମେ ନିଜେ ଗୋଟେ ଚବକା ଖୋଳି ପିଲାମାନଙ୍କୁ ସେଇ ଜାଗାରୁ ପାଣି ଆଣିବା ପାଇଁ କହୁଛୁ। ସ୍ୱାସ୍ଥ୍ୟ ସେବା ପାଇଁ କିଛି ନାହିଁ, ଅଙ୍ଗନବାଡ଼ି ନାହିଁ, ଇନ୍ଦିରା ଆବାସ ନାହିଁ, ଇଲେକ୍ଟ୍ରିକ୍ ବିଦ୍ୟୁତ କିଛି ନାହିଁ। ଏହିପରି ଅସୁବିଧା ଆଜ୍ଞା ଆମେ ଭୋଗ କରୁଛୁ ଆଉ ବହୁତ ଅସୁବିଧାରେ ଅଛୁ। ସରକାରଙ୍କୁ ଯେତେ ଅନୁରୋଧ କଲେ ମଧ୍ୟ ସେମାନେ ନ ଶୁଣିଲା ପରି ହେଉଛନ୍ତି।
କେବଳ ସେତିକି ନୁହେଁ, ଯୋଗାଯୋଗର ମାଧ୍ୟମ ଏଠି ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ବିଜୁଳି ଆଲୁଅ କଣ ଏମାନେ ଜାଣିନାହାନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସ୍ଥାନୀୟ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଏବେ ବି କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ଆଣିଛନ୍ତି ଏଠାକାର ବାସିନ୍ଦା। ସେପଟେ ବନ ବିଭାଗର ଆନ୍ତରିକତା ଅଭାବରୁ ଏହି ଅଞ୍ଚଳରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରୁନଥିବା ସଫେଇ ଦେଇଛନ୍ତି ବାଙ୍କି ଡମପଡ଼ା ବ୍ଲକ ବିଡିଓ।
ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରିଥିଲୁ, ସେମାନେ କହୁଛନ୍ତି ଯେ ଯେହେତୁ ସେମାନେ ରିହାବିଲିଟେସନ ସ୍କିମ୍ରେ ସେମାନେ କିଛି କିଛି ସରକାରଠୁ ବିସ୍ଥାପନ ପାଇଁ ପଇସା ନେଇଛନ୍ତି ଆଉ ସେଠୁ ଛାଡ଼ିକି ଯାଉନାହାନ୍ତି, ସେମାନେ ଆଉ ରିଜର୍ଭ ଫରେଷ୍ଟରେ ଆମକୁ କୌଣସି କାମ କରିବାକୁ ଆଲାଉ କରିବେ ନାହିଁ। ତେଣୁ ଏଇ ପରିସ୍ଥିତିରେ ସେମାନେ ଅଛନ୍ତି। ଆମେ ବି ତାକୁ ପରସୁ କରୁଛୁ, କିନ୍ତୁ କିଛି ରେଜଲ୍ଟ ଏପର୍ଯ୍ୟନ୍ତ ହେଉନାହିଁ।
ନା ଏ କେଉଁ ନଗଡ଼ାର ଚିତ୍ର, ନା କେଉଁ ଉପାନ୍ତ ଅଞ୍ଚଳର। ଏହି ଚିତ୍ର ହେଉଛି ଭୁବନେଶ୍ୱର ଉପକଣ୍ଠ ଡମପଡ଼ା ଚନ୍ଦକା ଅଭୟାରଣ୍ୟ ମଧ୍ୟରେ ରହିଥିବା ଜନଜାତି ବାସିନ୍ଦାମାନଙ୍କର। ଆଉ ଏଠି ନା ଅଛି ଶିକ୍ଷା ବ୍ୟବସ୍ଥା, ନା ଅଛି ସ୍ୱାସ୍ଥ୍ୟ, ନା ଗମନାଗମନ, ନା ପାଣିର ସୁବିଧା। ସବୁ ଯୋଜନା ଯେପରି ସରକାରଙ୍କର ଏଠି ଫେଲ୍ ମାରିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର କରୁଥିବା ଯୋଜନା ପ୍ରକୃତରେ କାହା ପାଇଁ? ଡମପଡ଼ା ଚନ୍ଦକା ଅଭୟାରଣ୍ୟ ମଧ୍ୟରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।